ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଦିୱାଲି ଆଗକୁ ଆସୁଛି ଆଉ ଆପଣମାନେ ସବୁ ସଫାସଫି କରିଛନ୍ତି କି ନା ନାହିଁ? ତ ସାଙ୍ଗମାନେ, ମୋର ତ ପୁରା କଣ୍ଟିନ୍ୟୁଅସଲି ସଫାଇ ଚାଲିଛି। ଆଉ ବାପା ମା ମାନେ ଢେଙ୍କାନାଳ ଯାଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏମିତି ରୁମ୍ର ହାଲତ। ଆକ୍ଚୁଆଲି ଏଇଟା ହେଉଛି ବାପାଙ୍କ ରୁମ୍ ଆଉ ମୁଁ ଏପଟେ ଝରକା ପୁରା ଖୋଲି ଦେଇଛି। ବାପା ଜମା ବି ଖୋଲିବେନି ଆଉ ମୁଁ ଖୋଲି ଦେଇଛି। ସନଲାଇଟ୍ ପଡ଼ୁଛି, ସେଥିପାଇଁ ରୁମ୍ଟା ପୁରା ବହୁତ ଫ୍ରେଶ୍ ଲାଗୁଛି। ନହେଲେ ବାପା ଥିଲା ମାନେ ଜମା ବି ଖୋଲିବେନି ଆଉ ଏଇସବୁ ଜିନିଷ କ୍ଲିନ୍ କରିବା ପାଇଁ ଜମା ବି ଦେବେନି, କାହିଁକିନା ସେ ତାଙ୍କର ଡିଷ୍ଟର୍ବ ହେବ। ତ ବାପା ଯେହେତୁ ନାହାନ୍ତି, ମୁଁ ଏଇଠି ରାଜ କରୁଛି। ତ ଦେଖିପାରୁଥିବେ ଏଇଠି ଆମର କେତେ ସୁନ୍ଦର ସୁନ୍ଦର, ଏଇଠି ଦେଖନ୍ତୁ, ଘରୁ ଆସିଥିଲା ଏଇଗୁଡ଼ାକ ସବୁ ଆଉ ଏବେ ଏଇଠି ମିଳିଲା। ମୁଁ ଟିକେ ଡେକୋରେଟ୍ କରିବା ପାଇଁ ଏଇଠି ଦେଖନ୍ତୁ ପୁରା ବାଉଲ୍। ତ ଏଇଠି ଦେଖିପାରୁଥିବେ ପୁରା ବାଉଲ୍ ସେଟ୍। ତ ମୁଁ ଭାବୁଛି କି ଦିୱାଲିରେ ଡେକୋରେଟ୍ କରିବାରେ ହେଲ୍ପ ହେବ ବୋଲି। ଦେଖିବା କ'ଣ ହେଉଛି, ମାନେ ଜାଣିନି, ଟାଇମ୍ ହେବ। ତ ଆଗରୁ ସଜେଇକି ରଖିଥିଲେ ଯଦି ଟାଇମ୍ ମିଳିବ ତାହେଲେ ଡେକୋରେଟ୍ କରିପାରିବା। ତ ଏଇଟା DIY ଦେଖୁଥିଲି, ତ ଏଇଟା ଏମିତି କିଛି ଉଲ୍ ମୋତେ ମିଳିଲା, ସେଇଥିରେ ମେ ବି ଡେକୋରେଟ୍ କରିପାରିବି। ତ ଏଇଟା ଦେଖନ୍ତୁ, ଏଇଟା ପୁରା କ୍ୟୁଟ୍ ଗୋଟେ ବାଉଲ୍ ହେଇଛି। ଏଇଟା ବି କିଛି ଯଦି ଫୁଲ ସଜେଇବା ପାଇଁ ହଉ କି ମାନେ କ୍ୟାଣ୍ଡେଲ୍ ଟାଇପ୍ର ଯଦି କିଛି ଲଗେଇବା ପାଇଁ, କ୍ୟାଣ୍ଡେଲ୍ ଜଳାଇବା ପାଇଁ ହଉ, ତ ଏଇଟା ଟିକେ କାମରେ ଆସିବ, ଦେଖିବା। ତ ଏଇଠି ମୁଁ ସାଇଡ଼ରେ ରଖିଦେଉଛି। ଆଉ କିଛିଟା ରଖିଛି ହ୍ୱାଇଟ୍ କଲର୍, ଏଇଟା ସବୁ ଗ୍ଲାସ୍ ବି ଥିଲା, ରଖିଦେଉଛି। ଆଉ ଏଇଟା ଉଲ୍ ମୋତେ ମିଳିଲା, ରଖିଦେଉଛି। ତ ସାଇଡ଼ରେ ରଖିଦେଲି। ଆଉ ଏବେ ମୋର ସଫାଇ ସବୁ ଚାଲିଛି। ତ ବହୁତ ସାରା ଜିନିଷ ମିଳିଗଲା, କାହିଁକିନା ଆମେ ଏତେ ଜିନିଷ ବାହାରେ ରଖିବା ପାଇଁ ମାନେ ଜାଗା ହୁଏନି। ତ ସେଥିପାଇଁ ଭିତରେ ଏଇ ବକ୍ସ ଭିତରେ ରହେ। ବେଡ଼୍ ବକ୍ସ ଭିତରେ ରହିଲେ ସବୁ ଜିନିଷ ଡେଲି ବେସିସ୍ରେ ବାହାର କରି ହୁଏନି। ତ ମୁଁ ଏବେ ବାହାର କରିଦେଇଛି ଏସବୁ। ରୁମ୍ ହିଟର୍ ଏବେ ଶୀତ ଦିନ ଆସୁଛି, ବାହାର କରିଦେଲି। ଆଉ ଏଇଗୁଡ଼ାକ ସବୁ ଯେଉଁ ଥିଲା ସେଗୁଡ଼ାକ ବାହାର କରିଦେଲି। ଆଉ ଲିଚୁ ଲାଇଟ୍ ଗୁଡ଼ାକ ମିଳିଗଲା। ବହୁତ ଜିନିଷ ଏଇଠି ମିଳିଗଲା ଯେଉଁଟାକି ଦରକାର ଥିଲା। ତ ଏଠି ଦେଖନ୍ତୁ, ପୁରା ପୂର୍ବରୁ ସବୁ ଲିଚୁ ଲାଇଟ୍ ଅଛି, ତାକୁ ଦେଖିବା ପାଇଁ ପଡ଼ିବ କାମ କରୁଛି କାମ କରୁନି, ଏଗୁଡ଼ାକ ସବୁ ଦେଖିବା ପାଇଁ ପଡ଼ିବ। ତ ନାଇଟ୍ ସିଫ୍ଟ ଥିଲା, ତ ରୋଷେଇବାସ ସାରିବା ପରେ ମୁଁ ମୋର ଏସବୁ କାମରେ ଲାଗିଯାଇଛି। ଆଉ ଝାଡ଼ୁ ମିଳିଗଲା। ଝାଡ଼ୁ, ଏଇ ଝାଡ଼ୁ ବହୁତ ଦିନରୁ ଆସିଥିଲା, ବୋଧ ହୁଏ 5-6 ବର୍ଷ ହେଇଯିବ। ତ ଫିମ୍ପି ଟିକେ ଟିକେ ଲାଗିଯାଇଛି। ବୋଉ ଆଣିଥିଲା, ବୋଉ ସବୁବେଳେ ଆଣୁଛି, ମୋତେ ଏତେ କିଣିବା ପାଇଁ ପଡ଼ୁନି। ଏଇଟା ବି ବୋଉ ଆଣିଥିଲା, ଦେଖିପାରୁଥିବେ, ଏଇଟା ବି ବୋଉ ଆଣିଥିଲା ଝାଡ଼ୁ। ଆଉ ଏଇଟା ବି, ଏଇଟା ସବୁ ପୁରା ଯେତେ ସବୁ ପହଁରା ଝାଡ଼ୁ ବୋଉ ହିଁ ସବୁବେଳେ ଆଣେ। ତ ବହୁତ ସାରା ଜିନିଷ ଅଛି। ତ ମୁଁ ଏଇଠି ଖୋଲା କରିକି ଏମିତି, ମାନେ ଏଇଟା ବି ଏମିତି ଖୋଲା ଥିବ ଆଉ ଏଇଟା ଖୋଲା ଥିବ, ଯେହେତୁ ଏୟାର ଟିକେ ଯିବା ଆସିବା କରିଲେ ଆଉ ଫଙ୍ଗସ୍ ଲାଗିବନି। ଦେଖିପାରୁଥିବେ ଏଗୁଡ଼ା ସବୁ କେମିତି ଲାଗିଯାଇଛି ଫିମ୍ପି। ତ ସେଥିପାଇଁ ମୁଁ ଖୋଲା କରିଦେଉଛି, ଏମିତି ଛାଡ଼ିଦେବି। ବାପା ନାହାନ୍ତି, ମୁଁ ରାଜ କରୁଛି। ଝଡ଼ାଝଡ଼ି କରିଦେଇକି, ଝଡ଼ାଝଡ଼ି କରିସାରିକି ତ ଏମିତି ହିଁ ଛାଡ଼ିଦେବି, ଏମିତି ହିଁ ଛାଡ଼ିଦେବି। ତ ଦେଖନ୍ତୁ ରୁମ୍ର ହାଲତ ଦେଖନ୍ତୁ। ତ ଏମିତି ହିଁ ଥାଉ। ତ କ'ଣ କ'ଣ ଜିନିଷ ସବୁ ସେଠି ଅଛି, ମୋର ତ ଗୋଟେ ଆଇଡ଼ିଆ ମିଳିଗଲା। ତ ଏଗୁଡ଼ା ଟିକେ ଟିକେ ଏମିତି ଝାଡ଼ି ଦେଉଛି, ଟିକେ ଟିକେ କାମ କରୁଛି, ବେଶୀ ସାରା କାମ ଏକାଥରେ କରିହେବନି। ମୁଁ କଣ୍ଟିନ୍ୟୁଅସଲି ଏବେ 4 ଦିନ ହେଲାଣି କାମ ଷ୍ଟାର୍ଟ କରୁଛି, କାହିଁକିନା ସବୁ କାମ ଏକାଥରେ କରିବାର ଅଛି ନା। ତ ରୋଷେଇ କରିବାର ଅଛି, ଡ୍ୟୁଟି ଯିବାର ଅଛି, ତ ସେଥିପାଇଁ ଟିକେ ଟିକେ ସଫାସଫି କରୁଛି। ଆଉ ବାକି ଏଠି ଲାଇଟ୍ ଅଫ୍ କରିଦିଏ, କାହିଁକିନା ଏନର୍ଜି କନଜରଭେସନ୍ କରିବାର ଅଛି। ଏଇଟା ବି ବାପାଙ୍କର ପୁରା ମେଞ୍ଚାଏ ଗଦା ହେଇକି ତା ଭିତରେ ରଖିଥିଲେ। ତାକୁ ସକାଳେ ସବୁ ଝଡ଼ାଝଡ଼ି କରିକି ଯେଉଁଟା ଅନନେସେସରି ଜିନିଷ ତାକୁ ବାହାରକୁ ମାନେ ଫୋପାଡ଼ି ଦେଇଛି। ବାପା ଥିଲେ ମାନେ ଜମା ବି ଫୋପାଡ଼ିବା ପାଇଁ ଦେବେନି। ଆଉ ଏଠି ଦେଖନ୍ତୁ, ବୋଉ ଆଣିଥିଲା ପିଆଜ, କଖାରୁ, ଆଉ ଏଇଟା ଦେଖନ୍ତୁ, ଏଇଟା ଆଣିଥିଲା ରସୁଣ ଏମିତି। ଆଉ ଏଇଗୁଡ଼ାକ ବି ସବୁ ଝାଡ଼ୁ କରିଦେଇଥିଲି। ଟିକେ ଟିକେ କରୁଛି ନା, ବହୁତ ଅଳନ୍ଧୁ ଲାଗିଯାଇଥିଲା, ଡଷ୍ଟ ପୁରା ବହୁତ ହେଇଯାଇଥିଲା। ମୁଁ ତାକୁ ଟିକେ ଟିକେ ସବୁ ଝାଡ଼ୁ କରୁଛି। ଆଉ ଏଇଟା ଦରକାର ମୋତେ, ଏତେ ଲମ୍ବା ଅଛନ୍ତି, ପଡ଼ିଗଲା। ଉଇ ଲାଗିଯାଇଛି ଗୋଟେ ଜାଗାରେ, ତାକୁ ମୋତେ ମାରିବାର ଅଛି। ମୁଁ ସେଇଟା ଖୋଜୁଥିଲି ସେ ଲିକ୍ୱିଡ଼ଟା, ହେଲେ ସିଏ ସେ ଉପରେ ରଖିଦେଇଥିଲେ, ମୁଁ ଦେଖିଲା ବେଳକୁ ମୋ ହାତ ତ ପାଇବନି। ତ ଏମିତି ସବୁ କ୍ଲିନ୍ କରିବା ପାଇଁ ପଡ଼ିବ, ଟିକେ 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 କରି କ୍ଲିନ୍ କରିବି। ଆଉ ନାଇଟ୍ ସିଫ୍ଟ ଯେହେତୁ ଚାଲିଛି, ଟିକେ ଟାଇମ୍ ମିଳିଯାଉଛି ମୋତେ କ୍ଲିନ୍ କରିବା ପାଇଁ। ବାପା ମା ଘରେ ବି କେହି ନାହାନ୍ତି ଆଉ ମୁଁ କଥା ହେଇପାରୁଛି। ତ ଟିକେ ଟିକେ କାମ କଲେ ଏତେ କାଟିବନି, ନହେଲେ ନାହିଁ ଜମା ବି। ବହୁତ କାମ କରିଲେ ନା ମାନେ ଅଣ୍ଟା ବି କ'ଣ ହେଇଯାଉଛି, ବ୍ୟାକ୍ ପେନ୍ ହେଉଛି। ସେଥିପାଇଁ ଟିକେ ଟିକେ ଏମିତି କାମ କରିଦେଉଛି।
ଆଉ ସେ ରୁମ୍ ତ କିଛି ଏବେ ୟୁଜ୍ ହେବନି, ସେଥିପାଇଁ ମୁଁ ଛାଡ଼ିଦେଲି। ଦେଖିପାରୁଥିବେ ଏଠି କେତେ ମଇଳା। ତ ଏଇଟା ମଲ୍ଟିପର୍ପଜ୍ରେ ବୋଉ ଯେଉଁ ଦେଇଛି, ଏଇଟା ମଲ୍ଟିପର୍ପଜ୍ରେ କାମ ଦେଉଛି, ବହୁତ ବଢ଼ିଆ। ମାନେ ଆପଣଙ୍କୁ ନଇବା ପାଇଁ ପଡ଼ିବନି। ଭାଇ, ଝଡ଼ାଝଡ଼ି କରିଲା ମାନେ ଆଖିରେ ବି ଚଷମା ଲଗେଇକି କରିବା କଥା। ଇଏ ଭିତରେ ମୋର ଭାତ ହେଇସାରିଲାଣି। ଆଉ ଏଇଟା ଆମର ତରକାରୀ ହେଇଯାଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ସକାଳୁ କ୍ଲିନ୍ କରିଥିଲି। ପୁରା ବାସନ ଷ୍ଟାଣ୍ଡ ଉପରେ ଏଗୁଡ଼ା ସବୁ ପୋଛାପୋଛି କରି କ୍ଲିନ୍ କରିଥିଲି। ଆଉ ମୁଁ ଏଇଠି ପକେଇ ଦେଇଛି। ଏଇଠି ଦେଖିପାରୁଥିବେ, ଏଇଟା ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, କିଛି କିଛିଟା କ୍ଲିନ୍ କ୍ଲିନ୍ ମାନେ ଲାଗୁଛି। ଆଉ ଏଇଟା ମୋତେ କ୍ଲିନ୍ କରିବାର ଅଛି। ତ ସାଙ୍ଗମାନେ, ଏଇଟା ମୋର ଛୋଟ ସା ପ୍ୟାରା ସା ରୁମ୍। ଆଉ ସକାଳୁ ଏତେ ସାରା କାମ କରିଲି ଯେ ବ୍ୟାକ୍ ପେନ୍ ହେଲା। ଏଇଟା ଦେଉଥିଲି ହଟ୍ ପ୍ୟାକ୍, ବହୁତ କାମରେ ଲାଗୁଛି। ନେକ୍ସଟ ଏଇଗୁଡ଼ାକୁ ବି ମୋତେ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଟିକେ ଏଇଟା ଦେଖନ୍ତୁ, ଡଷ୍ଟ ହେଇଯାଇଛି, ମୁଁ ଆସ୍ତେ ଆସ୍ତେ କରିବି। ତ ଏଇଠି ଦେଖନ୍ତୁ, ଆଉ ଜମା ବି ମାର୍କେଟିଂ ହେଇନି ଦିୱାଲିର। ଦେଖିବା ଶନିବାର ଦିନ ଆଡ଼େ ଯିବା କି କ'ଣ କରିବା। ଏଇଠି ମୋର ଭଗବାନଜୀ ଆଉ ପୂଜା ହେଇସାରିଲାଣି। ସୁଦଶା ବ୍ରତରେ ଝୋଟି ପଡ଼ିଥିଲା, ମୋତେ ଭଲ ଲାଗେ ଝୋଟି ରଖିବା ପାଇଁ। ତ ସାଙ୍ଗମାନେ, ମୋର ଥିଲା ଆଜିର ଅପଡ଼େଟ୍, ଘର ସଫାର ଅପଡ଼େଟ୍। ତ ଆପଣମାନେ ସବୁ ଘର ସଫାସଫି କରୁଛନ୍ତି କି ନା ନାହିଁ, କରିସାରିଲେଣି କି ନା ନାହିଁ? ଦେଖନ୍ତୁ, ଡବା ଡବି ଏଗୁଡ଼ା ସବୁ ଏମିତି ପଡ଼ିଛି। ତ I Hope କି ଆପଣମାନେ ନିହାତି ଦିୱାଲି ଏନ୍ଜୟ କରିବେ ଆଉ ଘର ସବୁ କ୍ଲିନ୍ କରିବେ, କାହିଁକିନା ସ୍ୱଚ୍ଛତା ସବୁବେଳେ ମାଇଣ୍ଡକୁ ରିଫ୍ରେଶମେଣ୍ଟ ଦିଏ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you. ଢେର ସାରା ଭଲ ପାଇବା ଦିଅନ୍ତୁ ଏଇ ବ୍ଲଗ୍ରେ। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ତବ ତକ ବାଏ ବାଏ, ବାଏ ବାଏ।